ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପଟୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝାଙ୍କ ସଭାପତିତ୍ୱରେ ଏକ ଇକୋ କ୍ଲବ ଏବଂ ମଧ୍ୟାହ୍ନ ଭୋଜନ ପୋଷଣ ଉତ୍ସବ ପାଳନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ମମତାରାଣୀ ସ୍ୱାଇଁ, ଶିବପ୍ରିୟା ମହାଲିକ, ମାମା ମହାଲିକ, ଶିକ୍ଷକ ପ୍ରଭାକର ସାମଲ, ନାରାୟଣ ନାୟକ, ନୀରଜ ପତି, ସଫଲ୍ୟ କୁମାର ମଲ୍ଲିକମାନଙ୍କ ସହଯୋଗ ବଞ୍ଚିବା ପାଇଁ ଗଛଟିଏ ଅଭିଯାନ ଆରମ୍ଭ ହୋଇଯାଇଛି। ସିଆରସିସି ତପନ ସାହୁ ପ୍ରମୁଖ ଅଂଶଗ୍ରହଣ କରି ବିଶ୍ୱ ଉତ୍ତାପନ ଏବଂ ଜୀବଜଗତ ଉପରେ ଏହାର ପ୍ରଭାବ, ଜଳବାୟୁ ପରିବର୍ତ୍ତନ, ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ, ଶିଶୁଟିଏ ଗଛଟିଏ, ବଞ୍ଚିବା ପାଇଁ ଗଛଟିଏ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଗ୍ରାମଗୁଡ଼ିକରେ ଗ୍ରାମବାସୀଙ୍କୁ ପିଜୁଳି, ହଇରା, ଓଉ, ପଣସ, ବଉଳ, ଅଶୋକ ଚାରା ପ୍ରଦାନ କରାଯାଇଥିଲା ଏବଂ ନିଜ ନିଜର ଘରବାଡ଼ି, ଚାଷ ଜମି ସହିତ ରାସ୍ତା କଡ଼ରେ ଲଗାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ପିଲାମାନଙ୍କ ଦ୍ୱାରା ଗଛ ଏବଂ କାଠୁରିଆ ନାଟକ ପରି କାର୍ଯ୍ୟକ୍ରମ କରିବା ପରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରିଥିଲେ। ରାମପଲ୍ଲୀ, କଚେରୀ ସାହି, ବାଲିଗାଁ, ଗାନ୍ଧୀ, ପଟୁଲି ଗ୍ରାମର ସମସ୍ତ ଅଭିଭାବକ, ଦେଖଣାହାରୀ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।